ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଜାକେସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କାଲି କିନ୍ତୁ ବ୍ଲଗ୍ କରିପାରିଥିଲିନି, କାହିଁକିନା ଝିଅର ଏକ୍ଜାମ୍ ଅଛି। ତ କାଲି ଟିକେ ପାଠ ପଢ଼ାପଢ଼ି ତାକୁ କରାଉଥିଲି, କାହିଁକିନା ଛୋଟ ଛୁଆ, ସେ ସବୁ ଭୁଲି, ସେଥିପାଇଁ ଟିକେ ରିଭାଇଜ୍ କରୁଥିଲି। ଟିକେ ଭୁଲି ଭାଲି ଯାଇଥିଲା। ଆଉ ନ ରିଭାଇଜ୍ କଲେ ତ ସବୁ ଭୁଲି ଭାଲି ଯିବ, ଆଉ କିଛି ବି ଲେଖିକି ଆସିପାରିବନି କି କିଛି କହିପାରିବନି। ତ ସେଥିପାଇଁ ଆଉ ତ ଚାଲନ୍ତୁ, ତା ଏକ୍ଜାମ୍ ତ ତାକୁ ବାହାର କରିକି ଛାଡ଼ିବି। ତ ତାପରେ ମୋର ସବୁ ମାନେ ତାପରେ ଯେଉଁ କାମ ସେଇ କାମ କରିବି, କାହିଁକିନା ତାକୁ ନ ଛାଡ଼ିଲା ପର୍ଯ୍ୟନ୍ତ ମୋର କିଛି କାମ ବି ମାନେ ହାତରେ ଲାଗିବନି। ତ ଚାଲନ୍ତୁ। ଆଉ ଦେଖନ୍ତୁ, ମା ଏପଟରେ ମାନେ ଧୁଆ ଧୁଇ ସରିଗଲାଣି ଆମର। ତ କାଉଁଳିଆ ବି ପାଗ କରିଛି। ତ ଚାଲନ୍ତୁ, ତାର ସବୁ ରେଡ଼ି କରିକି ରଖିଛି। ଆଉ ସେପଟେ ଘରେ ପିହୁ ଶୋଇଛି, ତ କାନ୍ଦିବ। ତ ଏଇ ଘରକୁ ତାର ସବୁ ପକେଇ ଦେଇ ସବୁ ନେଇ ଆସିଛି, ତ ରେଡ଼ି କରେଇବି। ତ ତାର ବ୍ରସ୍ ଧରିଛି। ତ ଚାଲନ୍ତୁ, ବ୍ରସ୍ ଫାଷ୍ଟ କରେଇଦେବା। ତାପରେ କରେଇ ସାରିଲା ପରେ ଦେଖନ୍ତୁ, ଝିଅ ଏଠି ଛତୁଆ ଗୁଣ୍ଡ ଖାଉଛି। ଖୁଆଇଦେମି, ଦେଖା ଦେଖା, କର କର।
ମାମା, ଭଲ ଦେଖା।
ଭଲ ଦେଖାଉନ ଆଉ କ'ଣ? ମୋ ଝିଅ ପୁରା ସୁନ୍ଦର ଦେଖାଯାଉଛି। ଜଲ୍ଦି ଜଲ୍ଦି ଖାଇ ଦେଖାଉଛି। ଦେଖ, ଟାଇମ୍ ହେଲା, ଟାଇମ୍ ହେଲା। ହଁ, ତମେ ବି ବହୁତ ସୁନ୍ଦର ଦେଖାଯାଉଛ। ମୋ ଝିଅ ପୁରା କ୍ୟୁଟ୍ ଦେଖାଯାଉଛି, ପୁରା କ୍ୟୁଟ୍ ପୁରା। ଦେଖନ୍ତୁ, ତାଙ୍କ ଝିଅକୁ ଏଠି ଖୁଆଇ ଦେଲିଣି, ତ ରେଡ଼ି କରିସାରିଲିଣି, କାହିଁକିନା ତାର ଏକ୍ଜାମ୍। ଛତୁଆ ଗୁଣ୍ଡ ନ ଖାଇକି ଗଲେ ତ ମାନେ ଟିଫିନ୍ ଯାହା ବି ନେଉଛି, ବିସ୍କୁଟ୍ ଯାହା ବି ନେଉଛି, ଫେରେଇକି ଆଣୁଛି, ଜମା ବି ଖାଉନାହିଁ। ତ ଏକ୍ଜାମ୍ ମାନେ ଏକ୍ଜାମ୍ ସମସ୍ତଙ୍କର ସ୍କୁଲରେ ତାଙ୍କର ସମସ୍ତଙ୍କର ଏକ୍ଜାମ୍ ହେଉଛି, ଗୋଟେ ଟାଇମ୍ରେ ଛୁଟି ହେଇଯିବ। ତଥାପି 10:30 ବେଳେ କେତେବେଳେ ଖାଇବ କି ନ ଖାଇବ, ତ ସେଥିପାଇଁ ତାକୁ ଖୁଆଇ ଦେଉଛି ଛତୁଆ ଗୁଣ୍ଡ ଟିକେ। ତ ଦେଖନ୍ତୁ, ଏଠି ହେଲା ଝିଅ ହେଲା ଆସି ଠାକୁରଙ୍କୁ ଜୁହାର ହେଉଛି। ତ ଏକ୍ଜାମ୍ ପାଇଁ ମୁଁ କହିଲି ଠାକୁରଙ୍କୁ ଜୁହାର ହେଇପଡ଼। ତ ସାର୍ ଠାକୁରଙ୍କୁ ଜୁହାର ହେଉଛି, ତାର କଦଳୀ ଉପରେ ବହୁତ ଲକ୍ଷ୍ୟ। କହୁଛି, ମାମା, ମୋତେ କଦଳୀ ଦେବ, ମୁଁ ସ୍କୁଲ ନେଇକି ଯିବି, ଖାଇବି। ଥଣ୍ଡାରେ ନାକରୁ ବୋହୁଛି, କିନ୍ତୁ କହୁଛି ମୁଁ କଦଳୀ ଖାଇବି। ଦେଖନ୍ତୁ, ତ ଅଲରେଡ଼ି ପଳାଇଲା, ତ ଆପଣମାନଙ୍କୁ ଦେଖେଇ ପାଇଲିନି। ତ ଦେଖନ୍ତୁ, ଏଠି ପିହୁ ଶୋଇଛି କମଳ ପୁରା ଘୋଡ଼ିକି। ତ ରାତି ସାରା ମାନେ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ଅତିରିକ୍ତ କାଶୁଛି, ତ ରାତି ସାରା ଶୁଆଇ ଦେଲାନି। ତ ପୁଅ ଆସି 7:30 ହେଲାଣି, ତ ପିହୁ ଏପର୍ଯ୍ୟନ୍ତ ଉଠୁନି। ଚାଲନ୍ତୁ ତାକୁ ଡାକିଦେବା। କିନ୍ତୁ ମା ପୁଅ କେମିତି ଶୋଇଛନ୍ତି ଦେଖନ୍ତୁ, ପୁରା ଆରାମସେ କମଳ ଘୋଡ଼ିକି। ତ ଶୀତ ଦିନରେ ତ ନିଦ ଜମାରୁ ବି ଭାଙ୍ଗିବନି। ଆଉ ମାନେ ଶୀତ ଦିନରେ ମାନେ ଯାହା କୁହ ପଛେ ନିଦ ଭାଙ୍ଗିବନି। ଆମର ଦେଖନ୍ତୁ କେତେ ସାରା ଜିନିଷ ପକେଇ ଦେଇଛି, ମାନେ ପଙ୍ଖା ଚଲେଇକି ନିଶବ୍ଦ ହେଇଗଲା ବେଳକୁ କୁକୁର ଭୁକୁଛନ୍ତି, ଶୁଭା ହେଉଛି। ତ ସେଥିପାଇଁ ସବୁ ଜିନିଷ ପକେଇ ଦେଇ ତା ଉପରେ ଶୋଇଛି। କାମ ସାରିକି ଆସିଲି, ତ ଗାଧେଇକି ଠାକୁରଙ୍କୁ ଟିକେ ଜୁହାର ହେଇକି ତ ଆସିଲି। ଆଉ ଚାଲନ୍ତୁ, କଣ ଟିକେ ଖାଇଦେଇକି ଯିବା, ଝିଅକୁ ନେଇକି ଆସିବା। ଟାଇମ୍ ବି ଆସିକି ହେଲାଣି 10:30, 11 ହେଲାଣି ଆସିକି, କିନ୍ତୁ ଟାଇମ୍ ଜଣାପଡ଼ୁନି କେତେବେଳଠୁ। ମୁଁ ଆଉ ବ୍ଲଗ୍ କରିପାରୁନାହିଁ, ତ ଏମିତି ବ୍ୟସ୍ତରେ ଯେ ଆଉ ବ୍ଲଗ୍ କରିହେଉନି। ପିହୁ ଏପଟରେ, ତ ପୁଅ ଝିଅ ସେପଟରେ ବଦମାସ ହେଉଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ତ ଆମର ସବୁବେଳେ କୋବି, ଦେଖନ୍ତୁ କୋବି, କୋବି ଖାଇବୁ କୋବି ପାବୁନୁ। ଛୁଆଟା ଛାଡ଼ିବୁନି ମା। ସେପଟରେ ହେଲା ଯୋଉ ତାର ଇଏ ହେଇଛି। ଆଉ ଗୋଟେ ବସିକି ଏଠି ଖାଉଛି। ଏଇ ଏଇ, କ'ଣ ଖାଉଛୁ? କୋବି? ହଁ, କୋବି ଖାଉଛୁ ନା? କିଏ ଦେଲା? ମାମା?
ଦେଲା।
ମାମା ଦେଲା? ତ ମାମା ନାଁ କ'ଣ? ତ ଏପଟରେ ଚାଲନ୍ତୁ ଦେଖିବା। ଆମର ଏପଟରେ ଗ୍ରିଲ୍ର ଟିକେ ଫାଟି ଯାଇଥିଲା, ତ ପାଣି ଲାଗିକି, ତ ସେଇଟା ୱେଲ୍ଡିଂ ହେଉଛି ଗ୍ରିଲ୍ରେ। ତ ଦେଖନ୍ତୁ, ପୁରା ନୂଆ ପ୍ଲେଟ୍ ଲଗେଇକି ୱେଲ୍ଡିଂ କରୁଛନ୍ତି। ତ କେତେ ସାରା ଲୁଗା ଅଛି ଦେଖନ୍ତୁ। ଆଉ ଲୁଗା ସବୁ ଶୁଖେଇବି। ଆଉ ଏଠି ବି ଅଲରେଡ଼ି ସବୁ କେତେ ଲୁଗା ଶୁଖୁଛି। ପାଗ କେମିତି କରିଛି, ତଥାପି ଲୁଗା ସବୁ ପଡ଼ୁଛି ନା ଛୋଟ ଛୁଆଙ୍କର। ଆଉ ଝିଅ ବି ସବୁ କାଢ଼ି କୁଢ଼ିକି ଯାଇଥିଲା। ଦେହ କ'ଣ ହେଇଯାଉଛି। ତ ଚାଲ, ହେ ଭଗବାନ, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭାଉଜ ଏପଟରେ ଆସିଥିଲା, ଲୁଗା ଶୁଖେଇକି ଯାଇଛି, ତା ମୋବାଇଲ କେଉଁଠି ରଖିଛି ଦେଖନ୍ତୁ। ତ ଯିବି, ତାକୁ ପଚାରିବି ମୋବାଇଲ କେଉଁଠି ଅଛି, ତ ସେ କ'ଣ କହୁଛି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଲୁଗା ଟିକେ ଶୁଖେଇ ଦିଏ। ତ ଆପଣମାନଙ୍କୁ ଯାଇ ମାନେ ଲୁଗା ନେଇକି ଆସିଲା ବେଳକୁ ଉପରକୁ ଦେହ କ'ଣ ହେଇଯାଉଛି। ତ ଚାଲନ୍ତୁ ଶୁଖେଇଦେବା। ଆଉ ଭାଉଜଙ୍କୁ ବି ଯାଇ କହିବି, ମୋବାଇଲଟା ରଖିଦେବି ଲୁଚେଇକି, ତ ତାକୁ ପଚାରିବି ତ ମୋବାଇଲ କୁଆଡ଼େ ଗଲା, ତ ସେ କ'ଣ କହୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲ, ମୋବାଇଲକୁ ଅଲରେଡ଼ି ମୁଁ ସୁଇଚ୍ ଅଫ୍ କରିଦେଇଛି, ତ ସେ ଖୋଜୁଛି ବୋଧେ। ଚାଲନ୍ତୁ। କେଉଁଠି ମୋବାଇଲ? ଆଳେଇ ମୋ ଭାଉଜ ଗୋଟେ ମୋବାଇଲ କୋଉଠି ଛାଡ଼ି ଦେଇଛି, ଆଳେଇ ଖୋଜୁଛି ଆସିକି କୋଉଠି ଦେଖ। ହେ, ମୁଁ କେତେବେଳେ ମୋବାଇଲ ଧରିମି ତୋର?
ଯାଇଥିଲ, ନହେଲେ ମୁଁ କହିଥାନ୍ତି ନା। ମୋବାଇଲ ସୁଇଚ୍ ଅଫ୍ ଥିଲା, ସୁଇଚ୍ ଅଫ୍ ଥିଲା, ଅନ୍ ଥିଲା, ତାହେଲେ ଚାର୍ଜ ଥିଲାନି କି? ମୁଁ ଜାଣିନାହିଁ। ହଁ, ନା, ମୁଁ ଅନ୍ ଅଫ୍ ମୁଁ ଜାଣିନାହିଁ କୋଉଠି ଥିଲା ବାବା। ସେ ଭାଉଜ ତାର ହଜେଇ ଦେଇଛି। ଏ ମା, ଆଇଫୋନ୍ ଆଣିବା। ହଉ, ଠିକ୍ ଅଛି। ତାହେଲେ ଭାଉଜର ଗୋଟେ ନୂଆ ଫୋନ୍ ଆସିବ ତ, ସେଥିପାଇଁ ସେ ଆଉ ଖୋଜାଖୋଜି କରୁନାହିଁ। ତ ମୋବାଇଲ ତାର କୁଆଡ଼େ ଗଲା, କ'ଣ କଲା?
ସେ ମୋବାଇଲଟା ନ ପାଇ ସେ କାନ୍ଦିକି ଗଡୁଛି, ଯାହା ଫଳରେ ମୋବାଇଲ ଆସିନାହିଁ ଏତେ ଯାଏଁ। ଖୋଜୁଛି ମନେ ମନେ।
ମନେ ମନେ ଖୋଜୁଛି, କୋଉଠି ରଖିକି ଆସିଲା ବି ତାର ମନେ ପଡୁନାହିଁ।
Does anyone have thoughts on reading the
କୋଉଠି ରଖିଥିଲୁ? ସେଇଠି ରଖିଥିଲୁ। ହଉ ଯା, ସେଇଠି ଖୋଜିକି ଆସିବ ଆଉ ଥରେ। ମୁଁ କରିବି? ମୁଁ ଯଦି ଖୋଜିକି ରଖିଥାନ୍ତି, ମୁଁ ଯୋଉ ଜିନିଷଟା କରେ ଫାଷ୍ଟ ତୋତେ ଡାକେ ନା, ଭାଉଜ ଏଇଠି ରଖିକି ଯାଇଛୁ, ତତେ ଆଜି ମୁଁ ଡାକିଛି କି? ଆଉ ତୁ କହୁଛୁ ମୋବାଇଲଟା ମୁଁ ରଖିଛି। ମୁଁ ଯଦି ନୁଚା ନୁଚି କାମ କରିଥାନ୍ତି, ସାଙ୍ଗେ ସାଙ୍ଗେ ହସି ବି ସାରନ୍ତିନି, କହିସାରନ୍ତିନି ବି ହସିକି। ଏଇ ଛୁଆଗୁଡ଼ା ସବୁ କେମିତି ନାଚୁଛନ୍ତି। ହେ, ମୁଁ ରଖିନାହିଁ। ମୁଁ ରଖିଥିନେ ବି ଭାଇ ଫୋନ୍ କରିଥାନ୍ତା, କହିଥାନ୍ତା। ହଉ ଯା, ହଉ ଯା। ତାହେଲେ ଭାଉଜ ମୋବାଇଲ ଖୋଜି, ଏଇ ଦେଖ, ଖୋଜୁ ନାହିଁ, ଯାଇଛି ଉପରକୁ ପୁଣି। ଦେଖନ୍ତୁ, ଦେଖ, ମୋବାଇଲ କୋଉଠି ରଖି ସେ ଧାରରେ ଯଦି ପଡି ଯାଇଥାନ୍ତା, କଣ ହେଇଥାନ୍ତା? ପବନ ମାଲୁ, ସେ ପୁରା ଧାରରେ ଥିଲା। ମୁଁ ବା ଦେଖିକି ଯେତେବେଳେ ଫାଷ୍ଟ କଲି, ମୁଁ କହିଲି ମୋବାଇଲ ସେ ଖୋଜୁନେ ଦେମି ଯାଇ। ପୁରା ଧାର ରଖିଥିଲା, ସେ ଧାର ଟିକେ ଯଦି ଚୋର, ମୁଁ ଚୋର ନୁହେଁ। କାହିଁକି କହନି? ସେ ମୋବାଇଲ ଧାର ରଖିଥିଲା, ଯଦି ମୋବାଇଲଟା ଏବେ ତଳେ ପଡିଥାନ୍ତା, ରହିଥାନ୍ତା ନା ମୋବାଇଲ? ଆଉ ମୁଁ ତ ଲୁଚେଇ ଦେଇଥିଲି, ଯାହା ହଉ ତୁ ପାଇଲୁ। ଯଦି ମୋବାଇଲଟା ଯଦି ପଡିଯାଇଥାନ୍ତା ତଳେ, ଆଉ ପାଇପାରିଥାନ୍ତା ସେଥିପାଇଁ। ତ ଚାଲନ୍ତୁ, ଝିଅ ତ ଏକ୍ଜାମ ଦେଇକି ଆସିଲୁଣି। ଗୁନୁ କେତେବେଳେ ଆଇଲା ଲୋ? ଏବେ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲାଣି। ତମେ ସବୁ କେହି ଡ୍ରେସ୍ ଚେଞ୍ଜ କରୁନ। ଦେଖନ୍ତୁ, ଆଉ ଗୋଟେ ବଡ଼ ପରୀକ୍ଷା ଦିଟା ହେଇଥିଲା। ଆଉ ଦି ଜଣ, ସେମାନେ ଦି ଜଣ। ଏଇ ଯା ଯା, ଡ୍ରେସ୍ ପାଲଟିବ, ଚାଲ। ଆଉ ତୁମେ କୋଉ ପରୀକ୍ଷା ଦେଇଥିଲ?
ମୋର ଏଇଟା ନର୍ସରୀ।
ଏଇ ବ୍ୟାଗଟା ତମର ନା?
ମୋର ନର୍ସରୀ। କଣ ହେଲା?
ଏ ଚାଲ ଚାଲ ଚାଲ। ଝିଅ ପାଇଁ ଭାତ, ଡାଲମା, ଭଜା, ଶାଗ ଆଉ ତରକାରୀ ନେଇ ଆସିଛି। ମୋ ଝିଅ ସବୁ ଖାଇବ। ଖାଇବ ତ ପୁରା ଟେଷ୍ଟି ତ। ମାନେ ଆଜି ଭୋକ ଲାଗିଛି ଜୋର, ତାକୁ ଖୁଆଇ ଦିଏ। ତ ଥଣ୍ଡା ବି ହେଇଛି, ମୁଁ ଗାଧେଇନି, ପୋଛି ପାଛି ଦେବି। ତ ଖାଇସାରିଲେ ପୋଛି ପାଛି ଦେବି। ତ ଚାଲନ୍ତୁ ଖୁଆଇଦେବା ତାକୁ।
ବସିକି ମତେ ଏଇ କ'ଣ କରୁଛି, କ'ଣ କରୁଛୁ ଲୋ? ଏଇଠି ଅଳିଆ ଉଠଉଛୁ ନା କ'ଣ?
ନା, ଏଇଗୁଡ଼ା ସବୁ ଯୋଉ କାମ ହେଲା, ୱେଲ୍ଡିଂ ହେଲା, ତ କେତେ ସାରା ରୁମ୍।
ଘର କରଣା କାମ କରୁଛୁ, ଯାହା ହଉ।
ଏଇ ଜିନିଷ ଗୁଡାକ ମାନେ
ବିକି କ'ଣ ଖାଇବୁ ନା କ'ଣ?
ନା, ଏଇଟା ରଖିଲେ ଗୋଟେ କାମରେ ଆସିବ ଆଉ ବିକିଲେ।
ତାହେଲେ ଯାହା ହଉ, ଏତେ ଦିନ ପରେ ଦେଇ ତୁ ଘର କାମ କରିବାରେ ମୁଁ ଦେଖିଲି।
କି ମୁଁ କରେନି ନା କଣ?
ମାନେ ଘର କରଣା କାମ, ମାନେ ଘର କାମ କରୁ, ଏଇ ଜିନିଷ ସବୁ ରଖୁଛୁ, ମାନେ କୋଉ ଜିନିଷର ଦରକାର ହବ, କ'ଣ ହବ, ମାନେ ସେଇ ଜିନିଷ ତୁ ହିଁ ତ କରୁ ଆମ ଘରେ, ଆଉ କିଏ କରେ ସବୁ ଜିନିଷ?
ମୁଁ ଝିଅ ବେଳେ ସବୁ ଜିନିଷ ମୁଁ କରେ, ସମସ୍ତେ ମତେ ପଚାରନ୍ତି।
କୋଉଠି କ'ଣ ରହିଲା ଏଇଟା ମତେ ଦେଇକି ପଚାରିଲେ ସେ କହିଦବ। ଆଜି ପର୍ଯ୍ୟନ୍ତ ବି।
ଆଜି ପର୍ଯ୍ୟନ୍ତ ବି ସବୁ କଥା ମତେ।
କ'ଣ ହେଇଛି? କ'ଣ ହେଲା? ଉଠିଲ, ଏଠି ଝଗଡ଼ା ଲାଗୁଛ? ବାବା, ବାବା, ଏଇଠି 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 ଶୁଶୁ କିଏ କଲା? ଏଇଠି ଛୁଛୁ କିଏ କରିଛି ପୁଅ? ଥାଉ, ଲାଗନି। ତ ଏଇଠି ଉଠିଲେ ସବୁ, ସମସ୍ତଙ୍କ ମୁଡ୍ ଦେଖନ୍ତୁ କେମିତି ଶୋଇକି ଉଠିକି। ଧନ, ଶୋଇକି ଉଠିଲୁ, କ'ଣ ଇଚ୍ଛା ହେଉଛି ଖାଇବାକୁ? ଆଉ ଆମର ସବୁ ବଚ୍ଚା, ମୋ ପୁଅ ତ ଉଠିକି ଦେଖିନି କେମିତି ଅନେଇଛି। ବାବା, ବାବା, ବାବା। ଓକେ, ଚାଲ ଖେଳିବା।
ସନ୍ଧ୍ୟାବେଳେ ସମସ୍ତେ ଜୁହାର ହଉଛନ୍ତି ଆସି। ମୋ ଝିଅ ସମସ୍ତଙ୍କୁ ଜୁହାର ହଉଛି। ତ ସନ୍ଧ୍ୟାବେଳେ ପ୍ରାର୍ଥନା କରିସାରିଲା ପରେ ଆଉ ତ ଦେଖନ୍ତୁ, ତା ଦିଟା ଭାଇ ଦେଖନ୍ତୁ କେମିତି ଜୁହାର ହଉଛନ୍ତି। ତ ଦିଟା ଭାଇ ପୁରା ଜୁହାର ହଉଛନ୍ତି ପୁରା। ବଡ ଦିଦି ଗୋଟେ ଜୁହାର ହଉଛନ୍ତି, ବଡ ଦିଦି ପୁରା ଆଶୀର୍ବାଦ କରୁଛି। ଧନ, ତତେ ଆଜି ସମସ୍ତେ ଜୁହାର ହେଲେ। ହଁ, ଝିଅ ଗୋଟେ ଭଲ ମଣିଷଟା। ମାଉସୀ କି ମାଉସୀ କଣ ଏତେ ନାଜେଇ ଗଲେ? ଏ କୁନି ପୁଅ, ତ ମାମାକୁ ଜୁହାର। ଏଇ ଦିଦି କି ଜୁହାର ହେନି କହୁଛି, ଦିଦି ମତେ ଜୁହାର ହନି।
ବାବାରେ, ମାଇକି ନମ କରୁଛୁ ନା? ନମ କରିଦେ, ମାଇକି ନମ କରିଦେ।
ବାବା, ନମ ଆଉ କରନି ଲୋ ବାବା।
ସନ୍ଧ୍ୟାବେଳେ ସବୁ ନମ କରା ଆମର।
ସେଇଟା ହଉଛି ଶିକ୍ଷା। ଛୋଟବେଳୁ ଦେଲେ ତ ବଡ଼ ହେଲେ ସେ ଶିଖିବେ।
ଆଉ ଟିକେ ପ୍ରାର୍ଥନା କରିସାରିଲା ପରେ ସମସ୍ତଙ୍କୁ, ମାନେ ଆମେ ସମସ୍ତେ ଜୁହାର ହେଲୁ ବୋଲି ଛୁଆମାନେ ସମସ୍ତେ ଦେଖି ଜୁହାର ହେଲେ। ତ ଦେଖନ୍ତୁ, କୁକୁର ଗୋଟେ ଆସିକି ଏଠି ଶୋଇଛି। ଆଉ ତ ସନ୍ଧ୍ୟା ବି ହେଇଗଲାଣି ପୁରା। ତ ଛୁଆମାନେ ପୁଣି ପଳେଇ ଆସିଲେଣି ବାହାରକୁ। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।